ଆଗାମୀ 25 ତାରିଖରେ ଓଡ଼ିଶା ଆସିବେ ରାହୁଲ। ଭୁବନେଶ୍ୱରରେ ସଭା ପାଇଁ ସ୍ଥାନ ଚିହ୍ନଟ ହୋଇଛି। ତମାଣ୍ଡୋଠାରେ ସଭା ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାହୁଲ ଓଡ଼ିଶା ଆସି ପ୍ରଥମେ ଭୁବନେଶ୍ୱରରେ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବେ। ପରେ କଟକରେ ଏକ ସାଧାରଣ ସଭାରେ ଯୋଗଦେଇ ଫେରିବା ପରେ ଭୁବନେଶ୍ୱର ସଭାରେ ଯୋଗଦେବେ।
ହଁ, ଟମାଟୋ ତ ମିଳିଯାଇଛି। କେତେ ଲୋକ ହେବେ ମୁଁ କେମିତି କହିବି? କେତେ ଲୋକ ଡାକରାରେ ଆସିବେ, କେତେ ଲୋକ ନ ଆସିବେ, ମୁଁ କେମିତି କହିବି? ରାହୁଲ ଗାନ୍ଧୀ ପ୍ରତି ଶ୍ରଦ୍ଧା ଥିଲେ, କଂଗ୍ରେସ ପ୍ରତି ଶ୍ରଦ୍ଧା ଥିଲେ ଲୋକେ ଆସିବେ।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୋଦିଙ୍କ ପରେ ଏବେ ରାହୁଲ ଆଉ ଫୋକସ୍ ହେଉଛି ଓଡ଼ିଶା।
ଦେଖନ୍ତୁ, ଆସନ୍ତା 25 ତାରିଖରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ। ଆଉ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ସେ କୋଉଠି ସଭା କରିବେ ତାକୁ ନେଇକି ଦ୍ୱନ୍ଦ୍ୱରେ ଥିଲା ଦଳ। କାରଣ ଯଦି ଦେଖିବା, ଯେହେତୁ ଜାନୁଆରୀ 26 ରହୁଛି, ତାର ବିଭିନ୍ନ ସ୍ଥାନରେ ଜାଗାକୁ ନେଇକି ସମସ୍ୟା ରହୁଥିଲା। କିନ୍ତୁ ଆଜି ପିସିସି ସଭାପତି ସୂଚନା ଦେଇଛନ୍ତି, ଭୁବନେଶ୍ୱର ନିକଟସ୍ଥ ତମାଣ୍ଡୋ ଠାରେ ସେଇଠି ହିଁ ତାଙ୍କ ସମାବେଶ ହବ, ସେଇଠି ଉଦ୍ବୋଧନ ରଖିବେ ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ। ସବୁଠୁ ବଡ କଥା ହଉଛି, ଏଠି ଯୋଉ 25 ତାରିଖ ଦିନ ସକାଳୁ ଆସିକି ପହଞ୍ଚୁଛନ୍ତି ରାହୁଲ ଗାନ୍ଧୀ ଭୁବନେଶ୍ୱରରେ। ଏଠି ବୁଦ୍ଧିଜୀବୀ ସମ୍ମିଳନୀ ଗୋଟେ ହଉଛି, ବିଭିନ୍ନ ବର୍ଗର ଯୋଉମାନେ ଇଣ୍ଟେଲେକ୍ଚୁଆଲ ପର୍ସନ ଅଛନ୍ତି ଓଡିଶାର, ସେମାନଙ୍କ ସହିତ ରାହୁଲ ଗାନ୍ଧୀ ଇଣ୍ଟରାକ୍ସନ କରିବେ, ଭେଟିବେ, ଆଲୋଚନା କରିବେ। ଓଡିଶାରେ କଣ ରହିଛି ସମସ୍ୟା, କଣ କଂଗ୍ରେସର ଦରକାର, ସେ ବାବଦରେ ଆଲୋଚନା କରିବେ। ତା ସହିତ ଉଦ୍ବୋଧନ ଦେବେ। ସେ ଯୋଉ ତମାଣ୍ଡରେ ଯାହା କହୁଛନ୍ତି, ଯଦିଓ କେତେ ଲୋକ ଆଜି ସେଠି 25 ତାରିଖ ଦିନ କେତେ ଲୋକ ରହିବେ ଉପସ୍ଥିତ, ସେ ବାବଦରେ ସ୍ପଷ୍ଟ ସୂଚନା ଦେଇନାହାନ୍ତି ପିସିସି ସଭାପତି। ଯେହେତୁ ରାହୁଲ ଗାନ୍ଧୀ 2014 ପରେ ଏଇଟା ପ୍ରଥମ ଗସ୍ତ ଓଡିଶା ସେ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଦଳ ଆଗକୁ ଇଲେକ୍ସନ ରହିଛି, କାରଣ ମୋଦିଙ୍କର ଆଜି ତୁହାକୁ ତୁହା ଗସ୍ତ ରହୁଛି। କାରଣ ଦେଖନ୍ତୁ, ବାରିପଦା ଆସିଥିଲେ, ତାପରେ ବର୍ତ୍ତମାନ ବଲାଙ୍ଗୀର ଆସୁଛନ୍ତି ଆସନ୍ତା 15 ତାରିଖରେ। ତେଣୁ ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ତ ନିଶ୍ଚିତ ଭାବରେ କଂଗ୍ରେସର ଉତ୍ସାହ ବଢିଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେଦିନ ବୁଦ୍ଧିଜୀବୀ ସମ୍ମିଳନୀ ଗୋଟେ କରିବେ, ତା ସହିତ ଉଦ୍ବୋଧନ ଦେବେ ଯୋଉ ଜନସମାବେଶ, ତାପରେ ଏକ ସାମ୍ବାଦିକ ସମ୍ମିଳନୀ କରିବାର ରହିଛି କାର୍ଯ୍ୟକ୍ରମ ଗାନ୍ଧୀଙ୍କର, ତାପରେ ଦିଲ୍ଲୀ। କିନ୍ତୁ ଏକଥା କୁହାଯାଇପାରିବ, 25 ରାଜ୍ୟ କଂଗ୍ରେସ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀକୁ ଏଠି ଉପସ୍ଥିତ କରିକି, ସମାବେଶ କରିକି 2019 ପାଇଁ ତାଙ୍କର ଯୋଉ ଷ୍ଟ୍ରାଟେଜି ରହିଛି, ସେଇଦିନଠୁ ନିର୍ବାଚନ ବିଗୁଲ ଫୁଙ୍କିପାରେ ରାଜ୍ୟ କଂଗ୍ରେସ। ତ ଯେହେତୁ ବର୍ତ୍ତମାନ ମାହୋଲ ସରଗରମ ହେଲାଣି, କାରଣ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଆଉ ଶାସକ ବିଜୁ ଜନତା ଦଳ ଇଏ କାଣ୍ଟେକା ଟକ୍କର ଭଳି ଅନେକ କାର୍ଯ୍ୟକ୍ରମ କରୁଛନ୍ତି। କାରଣ ଯେତେବେଳେ ବାରିପଦା ଆସିଥିଲେ 5 ତାରିଖ ଗଲା, 5 ତାରିଖରେ ସେଠି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା, ଏଠି ଯଦି ଦେଖିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁରୀରେ କାର୍ଯ୍ୟକ୍ରମ ଥିଲା ମହିଳା ସଶକ୍ତିକରଣକୁ ନେଇକି। ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବଲାଙ୍ଗୀର ଗସ୍ତରେ ଆସୁଛନ୍ତି। ଏଠି 15 ତାରିଖରେ କୃଷି ବିକାଶ, କୃଷି ଓଡିଶା କାର୍ଯ୍ୟକ୍ରମ ରହିଛି। ଏଠି 10,000ରୁ ଅଧିକ କୃଷକ ଏକାଠି ହେବେ, ମୁଖ୍ୟମନ୍ତ୍ରୀ ସେଠି ଉପସ୍ଥିତ ରହିବେ। ଇଏ ନିଶ୍ଚିତ ଭାବରେ ମୋଦି ଆଉ ନବୀନ ବର୍ତ୍ତମାନ ଯଦି ଦେଖିବା ଏଠି ରାଜ୍ୟ ରାଜନୀତିରେ ସରଗରମ କରିଛି। ଆଉ ଠିକ ଏତିକି ବେଳେ ଆସନ୍ତା 25 ତାରିଖରେ ଏ ପଲିଟିକ୍ସରେ ରାହୁଲ ଗାନ୍ଧୀ ଏଣ୍ଟ୍ରି ମାରୁଛନ୍ତି। ତ କୋଉଠି ନା କୋଉଠି ରାଜ୍ୟ ରାଜନୀତିରେ ଯୋଉ ଚାଲିଛି ଲଢେଇ ଚାଲିଛି ବର୍ତ୍ତମାନ।
ନିହାତି କହିପାରିବା ଲଢେଇ ଏବଂ ତିନି ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ମଇଦାନରେ ଏବଂ ଆଗକୁ ନିର୍ବାଚନ ରହୁଛି। ତ ରାହୁଲ କଣ କହୁଛନ୍ତି ବା କଣ ଉଦ୍ବୋଧନ ଦଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ, ସୂଚନା ଦଉଥିଲେ।